ସନ୍ଦେହଜନକ ଅବସ୍ଥାରେ ମିଳିଲା ସମାଜସେବୀଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ଦେବୀଦତ୍ତ ମହାପାତ୍ରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଶନିବାର ଛାଡ଼ିଥାନ୍ତେ ହୋଟେଲ, କବାଟ ନ ଖୋଲିବାରୁ ହେଲା ସନ୍ଦେହ। ମାତ୍ର 7 ମାସ ତଳେ କରିଥିଲେ ବିବାହ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 21 ତାରିଖରେ ଅଧିକ ସକ୍ରିୟ ହୋଇ ନେବ ଲଘୁଚାପର ରୂପ। 23ରୁ ପ୍ରବଳ ବର୍ଷା ନେଇପାରେ ବାତ୍ୟା ରୂପ। ଆଇଏମଡି କହିଲା, ମଙ୍ଗଳବାର କରିବୁ ସ୍ପଷ୍ଟ। କାଳ ହେଉଛି ବଜ୍ରପାତ। ପୁରୀ କୋଣାର୍କରେ ଜଳିଗଲେ ଲକ୍ଷ୍ମୀଧର ପ୍ରଧାନ। ଚିତ୍ରକୋଣ୍ଡାରେ ମଧ୍ୟ ବିଜୁଳି ପଡ଼ି 8 ବର୍ଷର ନାବାଳିକାଙ୍କ ମୃତ୍ୟୁ। ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ଲୋକଙ୍କ ଦାବି। ଦଳୀୟ ନିର୍ବାଚନ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତି ଆରମ୍ଭ। ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। 3 ଜଣଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ। ସଦସ୍ୟତା ସାରିବା ପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ। ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ମୋଟ 638 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ, 5 ଝିଅ। ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଓଏଏସ୍ ପାଇଁ କରୁଥିଲେ ପ୍ରସ୍ତୁତି। ପ୍ରଥମ ପ୍ରୟାସରେ ହିଁ ପାଇଲେ ସଫଳତା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମସେଦପୁର ପୂର୍ବରୁ ଟିକେଟ। ଷଢ଼େଇକଳାରୁ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ବୁଧବାର ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଯିବାର କାର୍ଯ୍ୟକ୍ରମ। ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ରାଷ୍ଟ୍ରପତି ଆସୁଥିବାରୁ ସଜେଇ ହେଉଛି କଲେଜ।